ନମସ୍କାର, ଜୟ ଜଗନ୍ନାଥ। ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ସୁଭଦ୍ରାର ଏକ ନୂଆ ଅପଡ଼େଟ୍ରେ। ଦେଖନ୍ତୁ, ସୁଭଦ୍ରା ନୂଆ ଅପଡ଼େଟ୍ଟି କ'ଣ ଆସିଛି, ଆପଣମାନଙ୍କୁ ନିଶ୍ଚୟ ଜଣାଇବା ପୂର୍ବରୁ ପ୍ରଥମେ କହି ରଖୁଛି, ଯଦି ଆପଣ ପ୍ରଥମେ ଦେଖୁଛନ୍ତି, ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ଇନଫର୍ମେସନ୍ ଭିଡ଼ିଓ ମୁଁ କରିବି ଆପଣଙ୍କ କତିକି ନିଶ୍ଚୟ ଯାଇ ପହଞ୍ଚିବ। ଚାଲନ୍ତୁ ଦେଖିବା ଭିଡ଼ିଓଟି କ'ଣ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। କ'ଣ ହେଇଛି ନା, ସୁଭଦ୍ରାର ଏକ ନୂଆ ଅପଡ଼େଟ୍ ଆସିଛି ଯେ ସୁଭଦ୍ରା ଯୋଜନା ଯଦି ଫର୍ମ ଫିଲ୍ଅପ୍ କଲାବେଳେ ଆପଣଙ୍କର କୌଣସି ତ୍ରୁଟି ଅଛି, ଆପଣଙ୍କୁ କଲ୍ ଯିବ। ଉପମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି, ଯଦି କୌଣସି ତ୍ରୁଟି ରହିଯାଇଛି ଫର୍ମ ଫିଲ୍ଅପ୍ ବେଳେ, ଏବେ ଚେକିଂ ଚାଲିଛି, ଯଦି କୌଣସି ତ୍ରୁଟି ରହିଯାଇଛି, ଯେଉଁ ନମ୍ବରଟି ଆପଣ ଦେଇଥିବେ ସେଇ ନମ୍ବରକୁ କଲ୍ ଯିବ। ଆଉ ଘର ଘର ବୁଲି ଅଙ୍ଗନବାଡ଼ି କର୍ମୀମାନେ ଆପଣଙ୍କର ଯୋଗ୍ୟ ହିତାଧିକାରୀମାନଙ୍କୁ ବାଛିବେ। ଯଦି ଆପଣ ପାଇବାରୁ ବଞ୍ଚିତ ହୋଇଛନ୍ତି, ଟଙ୍କାଟି ପାଇନାହାନ୍ତି, ଯୋଗ୍ୟ ହିତାଧିକାରୀମାନଙ୍କୁ ସେଇ ଅଙ୍ଗନବାଡ଼ି କର୍ମୀମାନେ ଯିଏ ଆପଣମାନଙ୍କୁ ଫର୍ମ ଦେଇଥିଲେ, ସେଇମାନେ ବର୍ତ୍ତମାନ ବ୍ଲକ ଲେବୁଲରେ କମିଟି ଗଠନ କରାଯାଇ ସେଇମାନଙ୍କୁ କରାଯାଇଛି, ଦିଆଯାଇଛି ଦାୟିତ୍ୱ ଯେ ସେମାନେ ବୁଲି ବୁଲି ଗାଁରେ ଦେଖିବେ ଯେ କେଉଁମାନେ ଯୋଗ୍ୟ ହିତାଧିକାରୀ ବଞ୍ଚିତ ରହିଯାଇଛନ୍ତି। ସେଇ ବଞ୍ଚିତ ହିତାଧିକାରୀମାନଙ୍କୁ ଚୟନ କରି ଏବଂ ଏକ କମିଟିରେ ଗଠନ କରି, ଚୟନ କରି, ସେମାନେ ବ୍ଲକ ଲେବୁଲ କମିଟିରେ ପକାଇ ସେଇମାନଙ୍କୁ ଟଙ୍କା ଦେବେ, ଯେଉଁମାନେ ତୃତୀୟ କିସ୍ତି ପାଇବେ, ଏ ତୃତୀୟ ଫେଜ୍ ପଇସା ପାଇବେ। ପ୍ରଥମ ଇନଷ୍ଟଲମେଣ୍ଟର ତୃତୀୟ ଫେଜ୍ ପଇସା ସେଇମାନେ ପାଇବେ, ଯେଉଁ 60 ଲକ୍ଷ ଆଉ ବାକି ରହିଯାଇଛନ୍ତି। ଏ ପର୍ଯ୍ୟନ୍ତ 1 କୋଟି 60 ଲକ୍ଷ ରେଜିଷ୍ଟ୍ରେସନ୍ କଲାବେଳେ 60 ଲକ୍ଷ ଏପର୍ଯ୍ୟନ୍ତ ପାଇଯାଇଛନ୍ତି। ଆଉ କୋଟିଏ କୋଟିଏ ହିତାଧିକାରୀମାନଙ୍କ ମଧ୍ୟରୁ ଆଉ 40 ଲକ୍ଷ ଲୋକ, 40 ଲକ୍ଷରୁ ଉର୍ଦ୍ଧ୍ୱ ମାଆମାନଙ୍କୁ, ଭଉଣୀମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବାକୁ ଯାଉଛି। ସେଇମାନଙ୍କୁ କଲ୍ ଆସିବ ଯେଉଁମାନଙ୍କର ତ୍ରୁଟି ରହିଯାଇଛି, ଯେଉଁମାନଙ୍କର ଫର୍ମରେ କୌଣସି ତ୍ରୁଟି ରହିଯାଇଛି। ଉପମୁଖ୍ୟମନ୍ତ୍ରୀ ଏକ ପ୍ରେସ୍ ମିଟ୍ରେ କହିଛନ୍ତି ଯେ ଆପଣମାନଙ୍କର ଫର୍ମରେ ଯଦି କୌଣସି ତ୍ରୁଟି ରହିଯାଇଛି, ତ ଆପଣମାନଙ୍କୁ ନିଶ୍ଚୟ କଲ୍ ଯିବ। ଆପଣମାନେ କଲ୍ଟିକୁ ଡିସକନେକ୍ଟ କରିବେ ନାହିଁ, କଲ୍ଟିକୁ ଉଠେଇବେ। କୌଣସି ଯୋଜନାର କଲ୍ ଆସୁଛି ଯଦି ଉଠେଇବେ। ଆଉ ମନେ ରଖନ୍ତୁ, ଆଗରୁ କେବେ କଲ୍ ଆସୁନଥିଲା, ଏବେ କହିଛନ୍ତି ଯେ ସୁଭଦ୍ରା ଯୋଜନାର ତ୍ରୁଟି ଥିଲେ ଆପଣମାନଙ୍କୁ ନିଶ୍ଚୟ ଭାବେ ଏକ କଲ୍ ଯିବ। ମନେ ରଖନ୍ତୁ, ଫୋନ୍ଟିକୁ ଉଠେଇ ନିଶ୍ଚୟ ଭାବେ ଆପଣ ସବିଶେଷ ବିବରଣୀ ଦେବେ। ତାପରେ ଆପଣମାନଙ୍କ ପାଖକୁ ଆପଣମାନଙ୍କ ଅଞ୍ଚଳର ଅଙ୍ଗନବାଡ଼ି କର୍ମୀ ନିଶ୍ଚୟ ଭାବେ ଆସିବେ, କାରଣ ଆପଣମାନେ ଯଦି ଯୋଗ୍ୟ ହିତାଧିକାରୀ ପାଇବାକୁ ବଞ୍ଚିତ ହୋଇଛନ୍ତି, ସରକାର କହିବା କଥା ଯେ ଶେଷ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବ। ତ ଆପଣମାନେ ମନେ ରଖନ୍ତୁ ଆଉ ମନ ଦୁଃଖ ନକରି ଆପଣମାନେ ଅପେକ୍ଷା କରନ୍ତୁ, ଏଇ ଦଶହରାର ଉପଭୋଗ କରନ୍ତୁ, ଅପେକ୍ଷା କରନ୍ତୁ ଆପଣଙ୍କ ଯଦି ଫୋନ୍ କଲ୍ ଆସୁଛି, ନଚେତ୍ ଆପଣମାନଙ୍କର ଅଞ୍ଚଳରେ ଥିବା ଅଙ୍ଗନବାଡ଼ି କର୍ମୀମାନେ ଆପଣଙ୍କ ଘରକୁ ଆସିକି ଭେରିଫିକେସନ୍ କରୁଛନ୍ତି। ଖୁବ୍ ଶୀଘ୍ର ଏହି ପ୍ରକ୍ରିୟା ଆରମ୍ଭ ହେବ, ଖୁବ୍ ଶୀଘ୍ର। ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା କହିଛନ୍ତି ଯେ ଖୁବ୍ ଶୀଘ୍ର ଏହି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଅଛି। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ବଟନ୍ ଦବାଇକି ରଖନ୍ତୁ, କାରଣ ମୁଁ ଯାହା ବି ଇନଫର୍ମେସନ୍ ଭିଡ଼ିଓ ପ୍ରସ୍ତୁତ କରିବି ଆପଣମାନଙ୍କ କତିକି ଯିବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।